ଆସୋସିଏସନ ଯାଜପୁର ପକ୍ଷରୁ 13ତମ ବେଲ୍ଟ ପ୍ରମୋସନ ଟ୍ରେନିଂ ସେମିନାର ଅନୁଷ୍ଠିତ ହୋଇଯାଇଛି। ତାଇକୁଣ୍ଡ ଆସୋସିଏସନର କର୍ମକର୍ତ୍ତାମାନଙ୍କ ଉଦ୍ୟମରେ 12ତମ ବେଲ୍ଟ ପ୍ରମୋସନ ଟ୍ରେନିଂ ସେମିନାର ବ୍ୟାସନଗର ସ୍ଥିତ ଚାନ୍ଦମା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସେମିନାରରେ ହେଉଥିବା ପରୀକ୍ଷାରେ 180 ଜଣ କୁନି କୁନି ପିଲାମାନେ ଭାଗ ନେଇଥିଲା ବେଳେ ସେଥିମଧ୍ୟରୁ 80 ଜଣ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ଅଜୟ ପଣ୍ଡା, ବଜରଙ୍ଗ ଦଳର ସମ୍ପାଦକ ସୁଶୀଲ ମଲ୍ଲିକ, ତାଇକୁଣ୍ଡ ଆସୋସିଏସନର ସମ୍ପାଦକ ଦଶରଥ ସ୍ୱାଇଁ, ସଭାପତି ମୃତ୍ୟୁଞ୍ଜୟ ଦେଓ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟପଟେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ 7 ଜଣ ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା ପ୍ରଶାନ୍ତ ପଟ୍ଟନାୟକ କରିଥିଲା ବେଳେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନୁଷ୍ଠାନର ସମସ୍ତ ସଦସ୍ୟଗଣ ସହଯୋଗ ମଧ୍ୟ କରିଥିଲେ।
Prashant Nilay Patnaik, English teacher of Dream India School ଏବଂ ଟାଇକୁଣ୍ଡୋ ଆସୋସିଏସନରେ ମୁଁ ମେମ୍ବର ଦୀର୍ଘ 4-5 ବର୍ଷ ହେବ ଅଛି। ଯାହା ହଉ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଦଶରଥ ସାର୍ଙ୍କୁ ଯେ ସିଏ ମୋତେ ଷ୍ଟେଜକୁ ଆଣିଛନ୍ତି ଏବଂ ମୁଁ ଜଡ଼ିତ ରହିଛି। ଆଉ ପାଣିଗ୍ରାହୀ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଭାରି ଖୁସି ଲାଗୁଛି, ଦଶରଥ ସାର୍ ତାଙ୍କ ଚେଷ୍ଟାରୁ ପିଲାମାନେ ଏଠି ବହୁତ ଉପକୃତ ହେଉଛନ୍ତି। ଆମର ଆଗରୁ ସୁବିଧା ସୁଯୋଗ ନଥିଲା, କିନ୍ତୁ ଏଇ ପଡ଼ିଆରେ ସିଏ ବହୁତ ପିଲାଙ୍କୁ ତାଲିମ ଦେଉଛନ୍ତି ଟାଇକୋଣ୍ଡୋ ପାଇଁ। ମୁଁ ମଧ୍ୟ ବହୁତ ପିଲାଙ୍କୁ ଉତ୍ସାହିତ କରୁଛି ଯେ ତୁମେମାନେ ପିଲା ଯାଅ, ଦଶରଥ ସାର୍ଙ୍କ ପାଖରେ ଟାଇକୋଣ୍ଡୋର କିଛି ଟ୍ରେନିଂ ନିଅ, ତାଦ୍ୱାରା ତୁମେ ନିଜକୁ ଆତ୍ମରକ୍ଷା ମଧ୍ୟ କରିପାରିବ ଆଉ ଆରୋଗ୍ୟ ମଧ୍ୟ ରହିବ। ଆଉ ଏତିକି କହି ମୁଁ ରଖୁଛି ମୋର।
Rabi Narayan Panigrahi, Secretary, Taekwondo Association of Odisha, Executive Member, Taekwondo Federation of India. ଆଜି ଯାଜପୁର ରୋଡ଼ ଚନ୍ଦକା ଫିଲ୍ଡରେ ତାଇକୋଣ୍ଡୋ ଆସୋସିଏସନ୍ ଯାଜପୁର ତରଫରୁ କଲର୍ ବେଲ୍ଟ ଟେଷ୍ଟ ଅନୁଷ୍ଠିତ ହେଉଛି। 12ତମ କଲର୍ ବେଲ୍ଟ ଅନୁଷ୍ଠିତ ହେଉଛି। ଏହା କଣ୍ଟିନ୍ୟୁ କରିବ। ବିଭିନ୍ନ କଲର୍ ବେଲ୍ଟ, ଯାହା କ୍ୱିକ୍ କୁହାଯାଏ କୋରିଆନ୍ ଲାଙ୍ଗୁଏଜରେ, white to yellow, yellow to green, green to green stripe, green stripe to blue, blue red stripe, ସମସ୍ତ ସିନିୟର ପର୍ଯ୍ୟନ୍ତ ପରୀକ୍ଷା ହେବ। ସେ ପରୀକ୍ଷାର ତାଇକୋଣ୍ଡୋ ଏକାଡେମୀ ଅଫ୍ ଇଣ୍ଡିଆ, ଯାହା ଅଣ୍ଡର ତାଇକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ରେକଗ୍ନାଇଜ୍ ଏକାଡେମୀ ଲକ୍ଷ୍ନୌର, ତାର ସାର୍ଟିଫିକେଟ୍ ପ୍ରମାଣପତ୍ର ଆସିଛି। ସେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେ ସମସ୍ତଙ୍କୁ ଏ ପ୍ରମାଣପତ୍ର ଦିଆଯିବ ଆଜି ଏବଂ ଆଜି ସମସ୍ତଙ୍କର ଏ ଏକ୍ଜାମ୍ ସମାପ୍ତି କରାଯିବ।
ଧନ୍ୟବାଦ।
ମୋ ନାଁ ଦଶରଥ ସ୍ୱାଇଁ, ଟାଇକୁଣ୍ଡୋ ଆସୋସିଏସନ୍ ଅଫ୍ ଯାଜପୁରର ସେକ୍ରେଟାରୀ। ଆଜି ଏଇ 12ତମ କଲର୍ ବେଲ୍ଟ ଟେଷ୍ଟରେ 120 ଜଣ ଏକ୍ଜାମ୍ ଦେଇଛନ୍ତି। ଏଇ ଏକ୍ଜାମ୍ରୁ 60 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। 60 ଜଣ ଆଉ ଯେଉଁ ପିଲାମାନେ ରହିଲେ, ନେକ୍ସଟ ଟାଇମ୍ ଦେବେ କଲର୍ ବେଲ୍ଟ ପରୀକ୍ଷା। ଆଉ ଆମର ଏଇ ସାର୍ଟିଫିକେଟ୍ ଜିମିଆର ଜାକ୍ତାନ ସାର୍ ଦେଉଛନ୍ତି। ଆଉ ଲକ୍ଷ୍ନୌରୁ ଏ ସାର୍ଟିଫିକେଟ୍ ଆସୁଛନ୍ତି, ଫେଡେରେସନ୍ ସାର୍ଟିଫିକେଟ୍ ଆସୁଛନ୍ତି। ଆଉ ଆମର ଷ୍ଟେଟ୍ର ସେକ୍ରେଟାରୀ ରବିନାରାୟଣ ପାଣିଗ୍ରାହୀ, ଯିଏକି ଆମର ଟାୱାର ସେକ୍ରେଟାରୀ ଅଛନ୍ତି, ସିଏ ସାର୍ଟିଫିକେଟ୍ ଆଣି ପ୍ରଦାନ କରୁଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, କ'ଣ ଲକ୍ଷ୍ୟ ରହିଛି?
ବର୍ତ୍ତମାନ ପିଲା ଆଜିକାଲି ଡେଟ୍ରେ ସେଲ୍ଫ ଡିଫେନ୍ସ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଝିଅ ପିଲାଙ୍କ ପାଇଁ ଖାସ୍ କରି ବହୁତ ମାନେ ସେଲ୍ଫ ଡିଫେନ୍ସ ଦରକାର। ଆଜିକାଲି ଯେଉଁ ରାସ୍ତାଘାଟ ମାନେ ରାତିରେ ଯାଉଛି, ଯିବା ଅବସ୍ଥାରେ ଶିଖିଥିଲା ମାନେ ସେ ନିଜକୁ ରକ୍ଷା କରିପାରିବେ, ଫାଷ୍ଟ ଇମ୍ପୋର୍ଟାଣ୍ଟ।
ଦିଅନ୍ତୁ।
ନମସ୍କାର, ମୋ ନାଁ ପ୍ରୀତମ ତ୍ରିପାଠୀ। ମୁଁ ଟାଇକୋଣ୍ଡରେ 2 ବର୍ଷ ହେବ ଯୋଗ ଦେଇଛି ନୂଆ କରି। ତ ମୋତେ ଏଇଟା ଶିଖିବା ଦ୍ୱାରା ବହୁତ ଭଲ ଲାଗୁଛି। ତ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଛି, ଫିଜିକାଲି ମଧ୍ୟ ଷ୍ଟ୍ରଙ୍ଗ ହେଇଛି। ମୋତେ ନିଜକୁ ବହୁତ ସକ୍ଷ ଲାଗୁଛି, ଯାହାକି ମୁଁ ଶିଖିକି ନିଜର ସେଲ୍ଫ ଡିଫେନ୍ସ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେଲ୍ଫ ଡିଫେନ୍ସର ଟିଚିଂ ମଧ୍ୟ ଦେଇପାରିବି ଭବିଷ୍ୟତରେ।
ମୋ ନାଁ ହେଉଛି ପ୍ରାଚୀ ପ୍ରିୟଦର୍ଶିନୀ ଜେନା। ମୋ ବାପାଙ୍କ ନାଁ ହେଉଛି ଅଜୟ କୁମାର ଜେନା ଓ ମୋ ମାଆଙ୍କ ନାଁ ହେଉଛି ଉମାରାଣୀ ପାତ୍ର। ଆମେ ଟାଇକଣ୍ଡୋ ଶିଖୁଛୁ, ସେଇଟା ଆମର ଦୁଇଟା, ଆମର ହେଉଛି ଆମ ବଡି ଫିଟନେସ୍ ପାଇଁ ଆଉ ଆମ ସେଲ୍ଫ ରେସପେକ୍ଟ ପାଇଁ। ଆମେ ଯେତେବେଳେ କେଉଁ ଅସୁବିଧାରେ ପଡ଼ିଥାଉ, ସେତେବେଳେ ଆମକୁ ଟାଇକଣ୍ଡୋର ବହୁତ ଦରକାର ପଡ଼ିଥାଏ ଓ ଆମେ ଟାଇକଣ୍ଡୋ ଝଗଡ଼ା କରିବାକୁ ନୁହଁ, ଆମ ସେଲ୍ଫ ରେସପେକ୍ଟ କରିବାକୁ ଚାହିଁଥାଉ।
ଆପଣ ଭଳି କୁନି କୁନି ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆମେ ଏହା ତମକୁ ଟାଇକଣ୍ଡୋ ଶିଖନ୍ତୁ ଓ ଝିଅ ପିଲାଙ୍କୁ ବେଶୀ କହିମୁ ଯେ ଏଇ ପାଖରେ ଜମାନାରେ ଆମକୁ ଟାଇକଣ୍ଡୋ ଅଧିକ ଶିଖିବା କଥା, ଯାହାଫଳରେ ଆମେ ନିଜର ରେସପେକ୍ଟ କରିପାରିବୁ।
ଜୋର କୁହ।
ନମସ୍କାର, ମୁଁ ଅନ୍ୱେଷ କୁମାର ପଣ୍ଡା। ମୁଁ ଏହି ଟାଇକଣ୍ଡରେ 5 ବର୍ଷ ହେଲା ଶିଖିଲିଣି। ଏଠାରେ ମୁଁ ବହୁତ କିଛି ଶିଖିଛି, ଯେମିତି ନିଜକୁ କେମିତି ସେଲ୍ଫ ଡିଫେନ୍ସ କରିବି, ଅନ୍ୟମାନଙ୍କୁ ଶିଖେଇବି। ଆଉ ଏଇଟାରେ କ'ଣ ନା, ଏଇଟା ଗୋଟେ ଟାଇକଣ୍ଡଟା ଗୋଟେ ଅଲିମ୍ପିକ୍ ରିକଗ୍ନାଇଜ୍ ଗେମ୍, ଯେଉଁଟା ମାନେ ଆପଣଙ୍କୁ ସମସ୍ତଙ୍କଠୁ ସୁରକ୍ଷିତ ରଖିପାରିବ। ଯେମିତି ଯେପରି କିଏ ଆପଣଙ୍କୁ ପିଟି ଦେଲା କେଉଁଠି, ଆପଣ ତାକୁ ବ୍ଲକ୍ କରିକି ଆପଣ ତାଙ୍କୁ ମାରିପାରିବେ, ଆଉ ଏମିତି ସବୁ କରିପାରିବେ। ଆଉ ମୁଁ ମୋର ସାର୍ ଦଶରଥ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ନା ସେହି ଆମକୁ ଏହି ଶିଖେଇଛନ୍ତି ଏହି କଳାଟି, ଯେପରି ଆମେ ଆମ ନିଜକୁ ସୁରକ୍ଷିତ କରିପାରିବା। ଆଉ ଏହା ଖାଲି କାହାକୁ ମାରିବା ପିଟିବା ଏମିତିର କିଛି ନାହିଁ। ଏଇଟା ଆପଣଙ୍କୁ ଗୋଟେ ରିକଗ୍ନାଇଜେସନ୍ ବି ଦିଏ, ଆପଣଙ୍କୁ ଗୋଟେ national recognition, state recognition, international recognition ବି ଦିଏ। ଧନ୍ୟବାଦ।
ଧନ୍ୟବାଦ।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।